Hello, friend.
ଆସିଲାଣି, ଆମେ ଗରମ ମସଲା ବି ପକାଇଦେଲେ ତାକୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ମର୍ଣ୍ଣିଂକୁ ଆପଣଙ୍କୁ ମୁଁ welcome କରୁଛି। ଆଉ କାଲି ରାତି ସାରା, କାଲି ରାତି 3ଟାରୁ ଏମିତି ବର୍ଷା ଯେ ପୁରା ନ କହିବା ଭଲ। ପୁରା ବର୍ଷା, ପବନ, ଘଡ଼ଘଡ଼ି ପୁରା ମାନେ ଚାରିଆଡ଼େ ଦେଖନ୍ତୁ, ଗଛ ବୃକ୍ଷରୁ ପତ୍ର ଫତ୍ର ସବୁ ଝଡ଼ିକି ପୁରା ଅଲଗା ପ୍ରକାର। ଆମର ଏଠି ଶାଗ ଗଛ ଲାଗିଥିଲା, ପୁରା ଏମିତି ମାନେ ବର୍ଷା ହେଲା ଯେ ଅଧା ଭାଙ୍ଗି ଭୁଙ୍ଗି ପୁରା ନଷ୍ଟ ହେଇଯାଇଛି, ଆଉ ନାହିଁ କିଛି। ଜୋରଦାର ବର୍ଷା, ଏବେ ବି ବର୍ଷା ପବନ ଜୋରସେ ମାନେ ଉଠେଇକି ବା କଳା ଅନ୍ଧାର କରିକି ରଖିଛି। ତ ଫ୍ରେଣ୍ଡସ୍, ଆଜି ଦିନଟାକୁ ମୁଁ welcome କରୁଛି। ଆଉ ଆଜି ଦିନରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରେ ବିଲକୁଲ ନୂଆ ଅଛନ୍ତି, ତାହେଲେ 100% ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଇକି କେମିତି ପୁରା ଚାରିଆଡ଼େ ପତ୍ର ଫତ୍ର ପୁରା ସବୁ ଗଦା ହେଇକି ପୁରା କେମିତି ମାନେ ଅଛି। କୁଆଡ଼ୁ କୁଆଡ଼ୁ ପତ୍ର ଏଇଠି ସବୁ ଲାଗିଥିଲା, ଯେଉଁଗୁଡ଼ାକ ଗଛ ସବୁ ଛେଚି ହେଇଗଲା ବର୍ଷାରେ। ଛୋଟ ଛୋଟ ପୁରା ଜଷ୍ଟ ବାହାରୁଥିଲା ନା, ମାନେ ଟିକେ ଟିକେ ସ୍ଲାଇଟ୍ ଉଠୁଥିଲା, ସେଥିପାଇଁ ପୁରା ତାର ଭାଙ୍ଗିଗଲା ଆଉ ସେ ଉଠୁନି। ଗଛ ଗୁଡ଼ା ପୁରା ଛେଚି ହେଇଗଲା, ଆଉ ଉଠୁନି ଟୋଟାଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଅଗ୍ରୱାଲା I hospital, ଜେଜେମାର ଆଖି ଟେଷ୍ଟ ହେବ, ସେଥିପାଇଁ ବୁଝିବା ପାଇଁ। ତ ବର୍ତ୍ତମାନ ଫେରୁଛି। ତ ମୁଁ ଆଜି ବନେଇଥିଲି ମଟର ସୁପ୍। ମଟରକୁ ଆଉ ତେନ୍ତୁଳି ଖଟା ଆଉ ଲଙ୍କା, ଗୋଲମରିଚ, ଲୁଣ ଏକା ପକେଇକି ବହୁତ ବଢ଼ିଆ ଲାଗେ ଆଉ ବଢ଼ିଆ ଟେଷ୍ଟି ଲାଗେ। ଆଉ ଖଟା ପାଇଁ ତେନ୍ତୁଳିଟା ଆକ୍ଚୁଆଲି ବହୁତ ଖଟା ଲାଗେ ନେଲି ବୋଲି ଆମ୍ବୁଲ ପକେଇ କରିଛି, ରସୁଣ ଛେଚା, ପୁରା ବଢ଼ିଆ ଟେଷ୍ଟି ଲାଗୁଛି।
ଆମେ ଆଜି କରିବା ଗୋଟେ ବାଇଗଣ ତରକାରୀ। ପୁରା ଛୋଟ ଛୋଟ ବାଇଗଣ, ଦେଖନ୍ତୁ କେତେ ଟିକି ଟିକି ବାଇଗଣ, ସେଇଆକୁ ତରକାରୀ କରିବା। ଆଉ ଏଇଟା ହେଉଛି ସବୁ ଟିକି ବାଇଗଣ। ଦେଖନ୍ତୁ, ପାଣିରେ ପକାଇଲା ପରେ ବି କେମିତି ଦେଖାଯାଉଛି, ପୁରା ସବୁଠୁ ଟିକି ବାଇଗଣ। ଦେଖନ୍ତୁ, ଆକୁ ଫାଷ୍ଟ ମଝିରୁ କଟ୍ କରାହେଇଛି, ଚାରି ଫାଳ କରାହେଇଛି। ମାନେ ଏଇଟା ପଛରେ ତାର ଏଇଟା ଥିବ ଆଉ ଏଇଟା ଚାରି ଫାଳ ହେବ, ସେଇଟା ପୁରା ଭଲସେ ଭଜା ହେବ। ଭଜା ହେଲା ପରେ ଯାଇକି ସେଇଟା ବନା ହେବ। ଦେଖନ୍ତୁ, ଆମର ଏବେ ବାଇଗଣ ପୁରା ଚାରିଟା ଏମିତି ଗୋଟା ଗୋଟା ପକା ହେଇଯାଇଛି। ଏଇଟା ପୁରା ଟିକେ ଭଜା ହେବ। ଭଜା ହେଲା ପରେ ପୁରା ସଫ୍ଟ ହେବ। ସଫ୍ଟ ହେଲା ପରେ ଆମେ ମସଲା ପକେଇକି କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ପିଆଜକୁ ପୁରା ଭଲସେ ଅଳ୍ପ ଅଳ୍ପ କରି ଛେଚିଦେବା। ମାନେ ପୁରା ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ ହେବନି, ଜଷ୍ଟ ନର୍ମାଲ୍ ଗୋଟା ରହିବନି କି ମାନେ ଗ୍ରାଇଣ୍ଡିଙ୍ଗ ବି ହେବ, ମାନେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ବି ହେବନି, ନର୍ମାଲ୍ ଜଷ୍ଟ ଅଧା ଛେଚା ହେଇକି ରହିବ। ଦେନ୍ ସ୍ଲାଇଟ୍ ଛେଚା ହେବ, ଯେମିତି ଜଲ୍ଦି ମେଲ୍ଟ କରିଲା ଭଳିଆ ହିଁ ଛେଚା ହେବ। ବର୍ତ୍ତମାନ ଆମର ପିଆଜ ପୁରା ଦର ଛେଚା ହେଇଗଲା ଆଉ ଅଦା ଆଉ ରସୁଣ ପୁରା ଛେଚା ହେଇଗଲା ଆଉ ଟମାଟୋ ପୁରା କଟା ହେଇଗଲା। ଦେନ୍ ଆମେ ତା'ର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ବାଇଗଣ ବି ହେଇ ଆସିଲାଣି, ବସ୍ ଆଉ ଜଷ୍ଟ 2 ମିନିଟ୍ ଭିତରେ ପୁରା ହେଇଯିବ। ଦେନ୍ ତାକୁ ଆମେ କାଢ଼ି ଦେଇକି ମସଲାର ପ୍ରୋସେସ୍ ଷ୍ଟାର୍ଟ କରିବା। ସବୁଠୁ ଛୋଟିଆ ବାଇଗଣ ଦେଖନ୍ତୁ, ଏଇ ବାଇଗଣଟା ମାନେ ଜଷ୍ଟ ମାନେ ଯେଉଁ କାଚ ଗୋଲି ଯେମିତିଆ, ପୁରା ସେଡ଼ିକି ବାଇଗଣ। ତ ବର୍ତ୍ତମାନ ଆମର ପିଆଜଟା ଜଷ୍ଟ ଫ୍ରାଏ ହେଉଛି। ଏବେ ଟିକେ ହେଇସାରିଲା ପରେ ଦେନ୍ ଅଦା ରସୁଣ ପେଷ୍ଟ ଆଉ ଟମାଟୋ କଟା ହେଇଥିବା ତାକୁ ପକେଇକି ଆଉ ଟିକେ ଫ୍ରାଏ କରାହେବ। ଦେନ୍ ଆମେ ଏଥିରେ ମସଲା ଯାହା ଆମର ଅଛି ସେ ମସଲା ଆଉ ସ୍ଲାଇଟ୍ ଏଥିରେ ଗୋଲମରିଚ ଗୁଣ୍ଡ ପକାହେବ, କାହିଁକିନା ଗୋଲମରିଚର ସ୍ମେଲଟା ପୁରା ଅଲଗା ପ୍ରକାର ସ୍ମେଲ୍। ଯେକୌଣସି ବି ମସଲା ପକାନ୍ତୁ, ଲଙ୍କା ଗୁଣ୍ଡ ପକାନ୍ତୁ, ଯାହା ବି ପକାନ୍ତୁ, ବଟ୍ ଗୋଲମରିଚର ଟେଷ୍ଟ ପୁରା ଅଲଗା ଭଳିଆ ଅଲଗା ଆସେ। ତ ଏଇଟା ଟିକେ ଭଲକି ହେବା ଯାଏ ଆମେ ତାକୁ ଛାଡ଼ିବା। ଦେନ୍ ପାଣି ଦେବା। 2 ମିନିଟ୍ ଆଉ ଫ୍ରାଏ ହେଇସାରିଲା ପରେ ପାଣି ଦେବା। ବର୍ତ୍ତମାନ ୟାକୁ ପାଣି ଦେଇଦେଇଛେ। ତ 5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିବା। ତାପରେ ଆମେ ବାଇଗଣ ତା ଦେହରେ ପକା ହେବ। ଆମର ଏବେ ହେଇ ଆସିଲାଣି। ଆମେ ଏଥିରେ ଏବେ ବାଇଗଣ ପକାଇବା। ବାଇଗଣ ପୁରା ଭଜା ହେଇକି ଥୁଆ ହେଇଛି, ତାକୁ ଆମେ ଗୋଟେ ଗୋଟେ ପକାଇବା। ତାକୁ ଏମିତି ହାଲକେ ହାଲକେ ଭାଜିବା, କାହିଁକିନା ବାଇଗଣଟା ଯେହେତୁ ଭାଜି ହେଇଯାଇଛି, ନହେଲେ ସେ ଯେଉଁ ତା'ର ଡେମ୍ଫଠୁ ଛାଡ଼ିଗଲେ ଆଉ ଭଲ ଲାଗିବନି। ତାକୁ ଆମେ ହାଲକେ ହାଲକେ ହିଁ ଭାଜିବା।
2-3 ମିନିଟ୍ ଏମିତି ଭଜା ହେବ। ତ ଫାଇନାଲି ଏବେ ଆମର ଏଇଟା ପାଣି ଦିଆ ଟାଇମ୍ ହେଇଛି। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ ଜଷ୍ଟ ଫୁଟେଇବା। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟିର ମସଲା ଥିବ, ସେଇ ହିସାବରେ ପାଣି ଦେବେ। ଆଉ ମସଲାଟା ବି ମସଲାକୁ ଦେଖିକି ପାଣି ଦେବେ, ନହେଲେ ଅଧିକ ହେଇଗଲେ ପାଣିଚିଆ ଲାଗିବ। ତ ଆକୁ ଆମେ ଏବେ ଜଷ୍ଟ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। 2 ମିନିଟ୍ ଭିତରେ ଯେତିକି ହେଇଥିବ ସେତିକି, ତାପରେ ବନ୍ଦ କରିଦେବା। ଗରମ ମସଲା ସାଇଡ଼୍ ପକେଇକି ବନ୍ଦ କରିଦେବା। ଏଇଟା ଫୁଟି ଆସିଲାଣି, ଆମେ ଗରମ ମସଲା ବି ପକେଇଦେଲେ। ତାକୁ ଆଉ ଟିକେ ଭଲକି ଗୋଳେଇ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ବ୍ରିଞ୍ଜାଲ କରି ବା ବାଇଗଣ ତରକାରୀ।
ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ। Good night, Jay Shri Jagannath.
Thank you. Thank you.